ଆଲେ ସଖୀ ପଲ୍ଲବୀ, ସଖୀ ରୁଷା, ଆଲେ ସଖୀ ପିଙ୍କି, ସଖୀ ସୁରଭି, ଆଲେ ବୋଲା, ଏ ଦେଖୁଛୁ ନା ସଦ୍ୟ ଫୁଟିତା ଅନେକ ପୁଷ୍ପ ମଧ୍ୟରେ ଏ ଗୋଲାପ କଢ଼ଟା କି ନିଆରା ଲାଗୁଛି ଲୋ ବଉଲା।
ହଁ ଲୋ ଅପା।
ଏ ସାଙ୍ଗମାନେ, ଜାଣିଛୁ ନା ଆମ ରାଜ ଲୋକେ କଣ କୁହାକୁହି ହଉଥିଲେ?
ହଁ ଲୋ ବଉଲା।
ଏ ସଖୀ, ଜାଣିଛୁ ନା ଆମ ରାଜ ଲୋକ କଣ କୁହାକୁହି ହଉଥିଲେ?
ହଁ ଲୋ ଅପା। କଣ କୁହାକୁହି ହଉଥିଲେ କି ଅପା?
ଏ ସାଙ୍ଗମାନେ, କୁହାକୁହି ହଉଥିଲେ ଯେ ଏ ରାଜ୍ୟର ରାଜକୁମାରୀ ଦେଖିବାକୁ ବହୁତ ସୁନ୍ଦର।
ହଁ ଲୋ। ସତରେ କି ଲୋ?
ହଁ।
ହେଲେ ଏ ବଉଲା।
ହ୍ୟାଲୋ।
ସତରେ ଲୋ, ତମେ ନା ଦେଖିବା ପାଇଁ ଭାରି ସୁନ୍ଦରୀ ଲୋ।
ଏ ମା, ତୁମେ ସତ କହୁଛ ନା?
ହଁ ଲୋ ଅପା।
ଆଲେ ବଉଲା, ତମେ ମାନେ ବି ଦେଖିବାକୁ ସତରେ ବହୁତ ସୁନ୍ଦର ଦେଖାଯାଉଛ।
ସତେ କି ଲୋ?
ହଁ।
ହେଲେ ଏ ବଉଲା।
ହ୍ୟାଲୋ।
ତମେ ନା ସେ ସରଗର ଜହ୍ନ ପରି ଚକ୍ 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 କରୁଛ ଲୋ ଅପା।
ଏ ମା, ତୁମେ ସତ କହୁଛ ନା?
ହଲୋ।
ଆରେ ସାଙ୍ଗମାନେ, ଏ ଦେଖୁଛ ନା, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଝଳସି ଉଠୁଛନ୍ତି। ଏଇ ସାଙ୍ଗମାନେ, ଆକାଶ କେଡ଼େ ନିର୍ମଳ ଦେଖାଯାଉଛି।
ସତେ କି ଲୋ?
ବଉଲା, ଆମେ ସୁନ୍ଦର ପରିବେଶକୁ କିଛି ସମୟ ମନ ଭରି ଉପଭୋଗ କରିନେବା ଲୋ ବଉଲା।
ତାହେଲେ ଠିକ ଅଛି ଲୋ।
ହଁ। ଋତୁରାଜ ଆଗମନେ ଆସେ ସୁରଭି ସୁମନା।
ସତେ କି ଲୋ?
ଏ ସାଙ୍ଗମାନେ, ଚୋରା ଚୋରା ଚାହାଣୀରେ ଆସେ ସ୍ୱର୍ଣ୍ଣ ଚମ୍ପା ନବୀନା ହୋ।
ସତେ କି ଲୋ?
ଏ ସଖୀ, ଶୁଣୁଛ ନା? ଋତୁରାଜ ଆଗମନେ ଆସେ ସୁରଭି ସୁମନା। ଚୋରା ଚୋରା ଚାହାଣୀରେ ଆସେ ସ୍ୱର୍ଣ୍ଣ ଚମ୍ପା ନବୀନା। ଶଶୀ ମେଲେ ଧୂଳି ଖେଲେ, ଶଶୀ ମେଲେ ଧୂଳି ଖେଲେ, ତାର କାହାଣେ ଚନ୍ଦ୍ରମା। ଋତୁରାଜ ଆଗମନେ ଆସେ ସୁରଭି ସୁମନା ହୋ। ଆରେ ସାଙ୍ଗମାନେ, ଶୁଣୁଛ ନା? ଏ ସଖୀ, ଜାଣିଛ, ଆଜି ମୋ ପାଦର ନୂପୁରଟା ଛମ ଛମେ ଛମକି ଯାଉଛି ମା।
ସତେ କି ଲୋ?
ହଁ। ଏ ସାଙ୍ଗମାନେ, ମୁଁ ତାପରେ କହିବି ନା। ଏ ସଖୀ, ମଧୁଛନ୍ଦ ପାଦରେ ଛମ ଛମ ବାଜେ ନୂପୁର, ନବନୀତ ଅଧରେ ଝରି ପଡ଼େ ମଲ୍ଲାର। ମଧୁଛନ୍ଦ ପାଦରେ ଛମ ଛମ ବାଜେ ନୂପୁର, ନବନୀତ ଅଧରେ ଝରି ପଡ଼େ ମଲ୍ଲାର। 16 ବୟସେ ମୋର ମାରିଦେଲେ ଫୁଲ ଶର, 16 ବୟସେ ମୋର
ହ୍ୟାଲୋ।
ବଉଲା, ଏ ସଖୀ, ଜାଣିଛୁ ନା, ଆଜି ମୁଁ ପ୍ରଥମ ପାହାଚରେ ପାଦ ଦେଇଛି ଲୋ।
ସତରେ କିଲେ ବଉଲା?
ଏ ସଖୀ, ବଉଲା, ମୁଁ ତୁମ ଆଗରେ ମୋ ମନର କଥାଟା ଖୋଲିକି କହିଦେଇଛି ମା।
ଆଲୋ।
ଏ ସଖୀ।
ହଲୋ ପା।
ବଉଲା, ତୁମେ କଣ ତୁମ ଅପାକୁ କିଛି କବିତାଟିଏ କହିବନି?
କହିମୁ ଲୋ।
ସତ କହୁଛ ନା?
ଏ ଅପା।
ଏ ସାଙ୍ଗମାନେ, ତୁମେ ଯାହା ବି କହିବା ମତେ ଖୋଲିକି କହିବ ମା।
ମନ ଦେଇକି ଶୁଣିବ। ତାହେଲେ ଶୁଣ ଲୋ।
ତାହେଲେ କହଲ ବଉଲା।
ଏ ଅପା।
ହଁ।
କଥାରେ ନାଇଁ କି ମା, ଇଥିଲା ବୟସୀ ଯୁବତା କରି ମଲି ମକର, ଥିଲା ବୟସୀ ଯୁବତା କରି ମଲି ମକର, ଯୁବତା କରି ଦେଖିଲା ଏ ମକର।
ହ୍ୟାଲୋ, ହ୍ୟାଲୋ।
ମନ ଦେଇକି ଶୁଣୁଛ ନା?
ତାହେଲେ କୁହ ଲୋ ବଉଲା।
ଏ ଅପା।
ହଁ।
ଆଉ ଟିକେ ଅଛି ଲୋ।
ସତରେ?
ଏପଟା ତ ପଟା କୁଲୁ ପଟା ଆହୁରି ପଟାକେ, ଏପଟା ତ ପଟା କୁଲୁ ପଟା ଆହୁରି ପଟାକେ, ଏକା ଥିଲା ଅପା କହିବ କଥାକେ। ଏ ଅପା।
ହ୍ୟାଲୋ।
ଏବେ ମନ ଦେଇକି ଶୁଣ।
ତାହେଲେ କୁହ ଲୋ ବଉଲା।
ଇମା ରସିଆ ପିଲା ଝୁରି ମରେ ନା।
ଆଚ୍ଛା।
ଏ ମା ରସିଆ ପିଲା ଝୁରି ମରେ ନା। ତୁମ ଚେହେରା ଦେଖି ଦେଖି, ଏ ମା ରସିଆ ପିଲା
ଆଲେ ସାଙ୍ଗମାନେ, ବଉଲା, ତୁମେ କୋନକୁ ଯାଉଛ ମୁଁ ଜମାରୁ ବୁଝିପାରୁନି।
ସତେ କିଲା?
ହଁ।
ଆଉ ଟିକେ ଅଛି ଲୋ।
ଆଉ ଟିକେ ଅଛି?
ଶୁଣିବ ନା?
ତାହେଲେ କୁହ ଲୋ ବଉଲା।
ହୋ
ବୟସ 16-17 ଲୋ ସଗତ, ବୟସ 16-17।
ହେଲାନ ବିହାର ବତର ଗୋ ବଉଲା, ହେଲାନ ବିହାର ବତର।
ବୟସ 16-17 ଲୋ ବଉଲା, ବୟସ 16-17। ହେଲାନ ବିହାର ବତର ଲୋ ବଉଲା, ହେଲାନ ବିହାର ବତର।
ଗଲାନ ତୁମ ଜନା ଗଲାନ,
ବହୁତ କହିଲା, ମୁଁ ବହୁତ ଶୁଣିଲି।
ଏ ଅପା।
ହଁ।
ଆମ ମନରେ ଯାହା ଥିଲା ତ ତା ତମକୁ କହିଦେଲୁ ଲୋ।
ସତରେ?
ହଁ ଲୋ ଅପା।
ଇ ବୋଲା।
ହଁ ଲୋ।
ତୁମେ ପିଲାଦିନର ସାଙ୍ଗ ବୋଲି ତୁମ ମନକୁ ଯାଉଥିଲି, ତୁମେ ସେଇଆ କହି ଯାଉଛ ନା?
ଏ ଅପା।
ହଁ।
ଆମେ ତ ତୁମ ପିଲାଦିନର ସାଙ୍ଗ।
ହଁ ଲୋ ବୋଲା।
ତମକୁ ଯଦି ନ କହିମୁ, ତାହେଲେ କାହାକୁ କହିମୁ ମା?
ଇ ସଖୀ, ତୁମେ ଯାହା କହିଲ ନା, ଠିକ କହିଲ ଲୋ ବଉଲା।
ହଁ ଲୋ ଅପା।
ଇ ସାଙ୍ଗମାନେ, ତାହେଲେ ଆମେ ଆଉ କିଛି ସମୟ ଏଇଠି ଉପଭୋଗ କରିବା ଲୋ।
ହଁ ଲୋ ଅପା।
ହଁ। ଇ ସଖୀ। ହ୍ୟାଲୋ ବା ସଖୀ। ଆରୁ କେତେ ଚାଖି। ଇଆଡ଼ୁ ସେଆଡ଼ୁ।
ସତରେ ବଉଲା।
ସମସ୍ତେ ଦେଖି। ନାଇଁ କର ଆରୁ ବାହାନା। ଇ ସଖୀ।
ହ୍ୟାଲୋ।
ନାଇଁ ପଡ଼େ ମୁଇଁ ପିରାତି ଜାଲେ। ଇ ବଉଲା।
ହ୍ୟାଲୋ।
ଏନ୍ତା କଥା ନାଇଁ କହନା।
ସତେ କି?
ହଁ, ଇ ବଉଲା, ତାହେଲେ ଶୁଣ ଲୋ। ହ୍ୟାଲୋ ମା ସଖୀ, କେତେ ହସ ଚାଖି, ଇଆଡ଼ୁ ସେଆଡ଼ୁ ସମସ୍ତେ ଦେଖି, ନାଇଁ କର ଆରୁ ବାହାନା। ନାଇଁ ପଡ଼େ ମୁଇଁ ପିରାତି ଜାଲେ, ହେନ୍ତା କଥା ନାଇଁ କହନା। ନାଇଁ ପଡ଼େ ମୁଇଁ ପିରାତି ଜାଲେ, ହେନ୍ତା କଥା ନାଇଁ କହନା। ହ୍ୟାଲୋ ମା ସଖୀ, କେତେ ହସ ଚାଖି, ଇଆଡ଼ୁ ସେଆଡ଼ୁ ସମସ୍ତେ ଦେଖି, ନାଇଁ କର ଆରୁ ବାହାନା। ନାଇଁ ପଡ଼େ ମୁଇଁ ପିରାତି ଜାଲେ, ହେନ୍ତା କଥା ନାଇଁ କହନା। ନାଇଁ ପଡ଼େ ମୁଇଁ ପିରାତି ଜାଲେ, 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 ହେନ୍ତା କଥା ନାଇଁ କହନା। ଇ ସାଙ୍ଗମାନେ, ଆଉ ତାପରେ କହିବି ନା? ଇ ବଉଲା, ତାହେଲେ ଶୁଣ ଲୋ। ପରଦେଶୀ କେ ଭରସା ନାଇଁ, ନିଜକେ ଦେସନ୍ କେତେ ଫସାଇ। ନୂଆ ନୂଆ ପ୍ରେମ କରସନ୍, ପରେ ଭୁଲି ତ ଯାଏସନ୍। ପରଦେଶୀ କେ ଭରସା ନାଇଁ, ନିଜକେ ଦେସନ୍ କେତେ ଫସାଇ। ନୂଆ ନୂଆ ପ୍ରେମ କରସନ୍, ପରେ ଭୁଲି ତ ଯାଏସନ୍। ମିଠା ମିଠା କଥା କେତେ ଯେ କହେସନ୍,
ହ୍ୟାଲୋ।
ବଉଲା, ଆମକୁ ଉଦିନରେ ବହୁତ ସମୟ ହେଇଯାଇଛି। ଏ ସଖୀ, ଆମେ ଶୀଘ୍ର ଫେରିଯିବା ଆମର ଘରକୁ। ବଉଲା, ଏ ସାଙ୍ଗମାନେ, କାହିଁକି ନା ସିଆଡ଼େ ମୋ ମାତା ପିତା ମତେ ଅପେକ୍ଷା କରିଥିବେ ବଉଲା।
ତାହେଲେ ଠିକ ଅଛି ଲୋ।
ଏ ସଖୀ, ତାହେଲେ ଶୀଘ୍ର ଆମେ ଫେରିଯିବା।
ତାହେଲେ ଠିକ ଅଛି।